ବସ୍ ଭିତରେ ଚାପି ହୋଇଯାଇଥିଲେ ଯାତ୍ରୀ। ବସ୍ ପିଟିଥିଲା ପାହାଡ଼କୁ। ଧାଇଁଲେ ଲୋକେ ଯାତ୍ରୀଙ୍କୁ ବଞ୍ଚାଇବାକୁ। ବସ୍ରେ ଯାତ୍ରୀମାନେ ବସି ଯାତ୍ରା କରୁଥିଲେ। ବଣ ଜଙ୍ଗଲ ପାହାଡ଼ ପର୍ବତକୁ ଅତିକ୍ରମ କରି ବସ୍ ମାଡ଼ି ଚାଲିଥିଲା ଆଗକୁ ଆଗକୁ। ହାଲୁକା ହାଲୁକା ପବନ ସାଙ୍ଗକୁ ପ୍ରାକୃତିକ ପରିବେଶ ଲୋକଙ୍କ ମନକୁ ଆନ୍ଦୋଳିତ କରୁଥିଲା। ହେଲେ ଏହି ସମୟରେ ହଠାତ୍ ଶୁଭିଲା ଏକ ପ୍ରଚଣ୍ଡ ଶବ୍ଦ। ଯାତ୍ରୀମାନଙ୍କ ଛାତିରୁ ସତେ ଯେପରି ଅତଡ଼ା ଖସିଗଲା। ଆଉ ତାପରେ ଯାହା ଘଟିଯାଇଥିଲା ତାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ହଁ ଆଜ୍ଞା, ପବିତ୍ର ଇଦ୍ ଉପଲକ୍ଷେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଫେରୁଥିବା ଯାତ୍ରୀଙ୍କ ବସ୍ ବାଙ୍ଗିରିପୋଷି ଘାଟିରେ ପାହାଡ଼କୁ ଧକ୍କା ଦେଲା। 49 ନମ୍ବର ଜାତୀୟ ରାଜପଥରେ ବସ୍କୁ ବୁଲେଇ ନପାରି ଭାରସାମ୍ୟ ହରାଇ ବସ୍ ପାହାଡ଼ରେ ଧକ୍କା ଦେଇଥିଲା। ଫଳରେ ବସ୍ ଭିତରେ ଥିବା ପାଖାପାଖି 70 ଜଣ ଯାତ୍ରୀଙ୍କ ମଧ୍ୟରୁ 8 ଜଣ ଆହତ ହୋଇଥିବା ଦେଖିବାକୁ ମିଳିଛି। ଆହତମାନଙ୍କୁ ପ୍ରଥମେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରି ଗୁରୁତର ଆହତଙ୍କୁ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ବସ୍ଟି ଦେବଗଡ଼ରୁ ମୁର୍ଶିଦାବାଦ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ସକାଳ ପାଖାପାଖି 6 ଘଟିକା ସମୟରେ ଦୁର୍ଘଟଣା ବାଙ୍ଗିରିପୋଷି ଘାଟିରେ କରିଥିଲା। ଏହି ଦୁର୍ଘଟଣାରେ ଡ୍ରାଇଭର ସମେତ 8-10 ଜଣ ଯାତ୍ରୀ ଆହତ ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୁଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଘାଟି ରାସ୍ତାରେ ଯାତାୟାତ ସାମାନ୍ୟ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।